କେଉଁଠି ପ୍ରବଳ ତ କେଉଁଠି କାଁ ଭାଁ ବର୍ଷା। ଅଗଷ୍ଟ ମାସରେ ବି ସୁନ୍ଦରଗଡ଼ରେ ସ୍ୱଳ୍ପ ବୃଷ୍ଟିପାତ। ଯାହା ଯେମିତି ବର୍ଷା ହେଉଛି ତା ଚାଷ ପାଇଁ ନିଅଣ୍ଟ। ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କ ପରିସ୍ଥିତି ସାଂଘାତିକ ହେଲାଣି। ବର୍ଷା ଅଭାବ ସାଙ୍ଗକୁ ଜଳକର କଷ୍ଟ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ପାଣି ଆସୁନି, ହେଲେ ଜଳକର ଦେଉଛନ୍ତି ଚାଷୀ। ଚାରିଟି ମୌଜାର ଚାଷୀ ଦେଉଛନ୍ତି ଜଳକର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ରୁନଗାଁ, ରେଙ୍ଗାଲମାଲ, ପେଟଫୋଡ଼ ଓ ସିଆମାଲର ଚାଷୀ ଜଳକର ଦେଉଥିବା ଅଭିଯୋଗ କରିଛନ୍ତି। ଏହି ଚାରିଟି ମୌଜାର ଚାଷୀ ରୁନଗାଁ ଡ୍ୟାମ୍ ଉପରେ ନିର୍ଭର କରନ୍ତି। 1988 ମସିହାରେ ତିଆରି ହୋଇଥିବା ଏହି ଡ୍ୟାମ୍ ଅଚଳ ହୋଇ ପଡ଼ିରହିଛି, ଫଳରେ ପାଣି ଆସୁନି। ପୂର୍ବରୁ 2010 ମସିହାରେ ହୋଇଥିବା ମରୁଡ଼ିରେ ଚାଷୀ ପାଣି ନ ପାଇ ଜଳକର ଦେଇଥିଲେ। ଜଳକର ଛାଡ଼ କରିବା ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ କେହି ଶୁଣିନଥିଲେ। କିନ୍ତୁ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଦେଖାଦେଇଥିବାରୁ ମରୁଡ଼ି ଘୋଷଣା, ଜଳକର ଛାଡ଼ ଏବଂ ଡ୍ୟାମ୍ର ମରାମତି କରିବା ପାଇଁ ଚାଷୀ ଦାବି କରିଛନ୍ତି।
ରୁନଗାଁ ଡ୍ୟାମ୍ଟା ତ ଆପଣମାନେ ଦେଖୁଥିବେ ବି ବର୍ତ୍ତମାନ ପରିସ୍ଥିତି କାଣା ହେ, କିନ୍ତୁ ଆଗୁ ବି ଏନ୍ତା କେତେ ଥର ମରୁଡ଼ି ହେଇଛେ। ଆଉ ଏ ଡ୍ୟାମ୍ରେ ପାଏନ୍ ବି ନେଇ ଥାଇକରି ଆମେ ଜଳକର ଦଉଛୁଁ। ତ ଏ ବର୍ଷ ବି ଏ ସମୟରେ ଏଖେନ୍ ଯାକର ବି ପାଏନ୍ ଟିକେ ନିହା ଆସେ, ଯେନ୍ଟାକି ହାଣ୍ଡିଏ ପାଏନ୍ ଅଛେ ଆଉ ସେଟାକେ ଆମେ ଚାରି ଗାଁ ଉପରେ ନିର୍ଭର କରସି ଡ୍ୟାମ୍ଟା। ମାଇନର ଇରିଗେସନ୍ ପ୍ରୋଜେକ୍ଟର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ ତାଙ୍କେ ବି ଆମେ ଜଣାଉଥିଲୁ, ଗାଁନୁ ଯାଇକରି ତହସିଲଦାର ମହାଶୟକେ ବି ଜଣେଇଥିଲୁ। ସେଇ ବାବଦରେ ତହସିଲଦାର ଆଜ୍ଞା ହଁ କହେସନ୍, କିନ୍ତୁ ଜଳକରଟା ଯେନ୍ ନେଲା ବେଲେ ମାଲଗୁଜାରୀ ଥି ନେସନ୍।
ଇତି ପାଏନ୍ ବର୍ଷା ହେଲେ ଏଇଟା ନଦୀ ମାନେ କୌଣସି ସ୍ରୋତ ନାହିଁ, ଖାଲି ପାହାଡ଼ରୁ ଯେନ୍ ପାଣି ଟିକେ ଓହ୍ଲିକିରି ଆସି ବର୍ଷା ମାସେ ସେଇଥି ଭରିଥିସି, ଆଉ ସେଇ ପାଣିଟା ସରିଗଲେ ଆଜ୍ଞା ତାର ଆଉ ସ୍ରୋତ ନାହିଁ, ଆଉ ପୁରା ବନ୍ଦ। ହେଲେ ଏଇ ବର୍ଷ ବର୍ଷା ଅଭାବରୁ ଏଇ ଜିନିଷଟା ପୁରା ଶୁଖା ହେଇକିରି ପଡ଼ିଛେ।
ରୁନଗାଁ ପଞ୍ଚାୟତର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବା ପରେ ସେ କହିଥିଲେ, ଏହି ଅଭିଯୋଗ ଆମ ପାଖରେ ଆସି ପହଞ୍ଚିଛି, ଖୁବ୍ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ।
We'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁଜକୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.
ତେବେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।